Hi friends, welcome back to my channel Gita Lifestyle. ଆଜିର ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ବେଶୀ ବକ୍ ବକ୍ ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେଇମାନେ ହିଁ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ବେଶୀ ବକ୍ ବକ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଜାଗାରେ ହିଁ ଖେଳ ହେଉଛି, କ୍ରିକେଟ ଖେଳ ହେଉଛି। ତ ଏଇଟା ଯଦି ମୁଁ ଯିବି, ଆପଣମାନଙ୍କୁ ଦେଖେଇବି କେଉଁ ଟିମ୍ କେଉଁ ଟିମ୍ ଖେଳ ହେଉଛି। ଏ ଜାଗାରେ ବହୁତ ବଡ଼, ମାନେ ବହୁତ ବହୁତ ଲୋକ ଏଇଠି ଖେଳୁଛନ୍ତି। ଆଜି ମ୍ୟାଚ୍ ଅଛି ଯେହେତୁ। ତ ଆମ ଘର ତ ଏଇଠି ଦେଖିବ। ଆଉ ଏଇଟା ଲାଗିଯାଇଛି ଆମର ଏବେ ଏଇଠି ସ୍ପଟ୍ ଦେଖିପାରୁଥିବେ ଏଇଟା। ଆଉ ଏଇଠି ତ ଆମ ଘର ଜାଣିପାରୁଥିବେ ତଳେ, ସେଥିପାଇଁ ବୋର୍ଡ଼ ଲଗାଯାଇଛି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ନାନୀ ଘରକୁ। ତ ନାନୀ ଘରକୁ କାହିଁକି ଯାଉଛି, ସେଇଟା ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଉ ନାନୀ ଘରେ ଟିକେ କାମ ଥିଲା। ଆଉ ସାର୍ ଯିବେ ସେଇପଟେ ଦେଇକି, ତାଙ୍କର ବି କାମ ଅଛି, ସେ ପଳେଇ ଯିବେ। ଆଉ ମୋର ବି ଗୋଟେ କାମ ଅଛି ନାନୀ ଘରେ, ତ ସେଥିପାଇଁ ଏବେ ଆମେମାନେ ବାହାରିଛୁ। ଆଉ ଚାଲନ୍ତୁ ଯିବା, ସେଇ ଜାଗାରେ ପହଞ୍ଚିକି ମୁଁ କ'ଣ ପାଇଁ ଯାଉଛି ଆପଣମାନେ ଜାଣିଯିବେ ସେଇ ଜାଗାରେ ଗଲା ପରେ। ଆଇ ଦେଖ, ଏଠି ଠିଆ ହେଇକି କ'ଣ କରୁଛି, ଚପଲ ଧୋଇବା ପାଇଁ କହୁଛି। ନୂଆ ଚପଲ ମାନେ ଧୋଇଦେଲେ ଭଲ ହେଇଯିବ, ପିନ୍ଧିକି ଯିବ ସେଇଟା ପାଇଁ। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ଯାଇକି ସେଇ ଜାଗାରେ ପହଞ୍ଚିକି ଦେଖିବା ମୁଁ କାହିଁକି ଯାଉଛି ସେଇ ଜାଗାରେ। ଫ୍ରେଣ୍ଡସ୍, ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ, ମାନେ ନାନୀ ଘର ପାଖାପାଖିରେ। ଆଉ ସାର୍ ନା ରୋଡ଼ ଉପରେ ଆମକୁ ଛାଡ଼ି ଦେଇକି ପଳେଇଗଲେ। ତ ରୋଡ଼ ଗଳି ଅଛି, ସେଇ ଗଳିରେ ନାନୀ ଘର। ପୁରା ନ୍ୟାସନାଲ୍ ରୋଡ଼ ଅଛି, ଦେଖିପାରୁଥିବେ। ତ ସେଠି ନୁହେଁ, ଟିକେ କିଛି ଗଳିରେ ଗଲା ପରେ ତାପରେ ଯାଇକି ନାନୀ ଘର। ତ ଆମେମାନେ ଦୁଇ ଜଣ ଚାଲି ଚାଲିକି ଯାଉଛୁ, ଆୟୁ ଆଉ ମୁଁ। ଆୟୁ, କୁଆଡ଼େ ଯାଉଛନ୍ତି? ଆୟୁ ଖାଲି ହାଇ କହିବ। ତ ଆମେ ଦୁଇ ଜଣ ଚାଲି ଚାଲିକି ଯାଉଛୁ। ଆଉ ନାନୀ ଜାଣିନାହିଁ ମୁଁ ଏବେ ଆସିଛି ବୋଲି, କାହିଁକିନା ମୁଁ କହିଥିଲି ଯିବି, କିନ୍ତୁ ସକାଳେ ଫୋନ୍ କରି ମନା କରିଦେଇଥିଲି ଯିବିନି ବୋଲି, କାମ ଅଛି ଯିବିନି। ତ ଏବେ କାମ ସରିଗଲା, ମୁଁ କହିଲି ଯାଉଛି, ଟିକେ କାମ ସେଠି ବି ଅଛି, ତ କରିକି ଆସିଯିବି। ତ ଆମେମାନେ ଦୁଇ ଜଣ ଏବେ ଚାଲି ଚାଲିକା ଚାଲି ଚାଲିକା ଯାଉଛୁ। ଦେଖିବା ନାନୀ ଆମକୁ ଦେଖିକି କ'ଣ କରୁଛି ଆଉ କ'ଣ କହୁଛି ସେ। ଯେହେତୁ ସେ ଜାଣିନି ଆଉ ଆମେ ଦୁଇ ଜଣ ଆସିଛୁ ବୋଲି ସେ ଭାବିବ, ସାର୍ ପଳେଇ ଯାଇଛନ୍ତି ନା, ସେ ଭାବିବ ଆମେ ଦୁଇ ଜଣ ହିଁ ଆସିଛୁ। ତ ଚାଲନ୍ତୁ ଦେଖିବା ନାନୀର ରିଆକ୍ସନ୍ କ'ଣ ଅଛି। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ଏବେ ପହଞ୍ଚିଗଲୁଣି। ଆଉ ନାନୀ ନନା ଦେଖିପାରୁଥିବେ ଶୋଇଥିଲେ, ମାନେ ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି ସେ, କମ୍ବଳ ବାହାରିନି ତାଙ୍କ ଦେହରୁ। ଆଉ
ଯିବା।
ଆୟୁ ଆସିକି ଖେଳ ଷ୍ଟାର୍ଟ କରିଦେଇ ସାରିଲାଣି ଏଠି।
ଟୁପି ନେଇଆ, ତା କତିରୁ ଟୁପି ନେଇଆ।
ତାକୁ ଦେଖିନି।
ନେଇ ଆସିବା ତା କତିରୁ।
ନେଇ ଆସିବା, ହଁ, ଦେଇଦବା। ହଁ, ପଳେଇଲା।
ଦେଖ ତ ମାଙ୍କୁଡ଼ି ରହୁଛି।
ଗେଲୁ, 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 ଏ ଗେଲୁ କହିଲା, ମୁଁ ତ ମାକୁଡ଼େ ବସି।
ଓହ, କି ନିଦ ବେ ଖଣ୍ଡେ ହେଇଥିଲା।
ନିଦ ହେଇଥିଲା। ଆମେ ଯୋଉ ଖରା ବୁଲି ବୁଲିକି ଆଇଲୁନି, ଠିକ ଅଛି ନା?
ସଞ୍ଜୟ
ପଳେଇଲେ ପା, ସେ କାମ ଥିଲା।
ସଞ୍ଜୟ ବୋଧେ ଆସିବ। କାମ ସାରି।
ମାଙ୍କଡ଼ କଣ ହଉଛନ୍ତି ମା, ଦିଦିଟା ମାଙ୍କଡ଼ ଲୋ ମାମା ନା।
ଆଇଛି, ଆଇଛି, ଆମର ଉପରକୁ ଆଇଛି।
ଦିଟା ତିନିଟା ଗଲେ ଦାମା। ଦାମା। ଛୁଆକୁ କାଖେଇ ଦେଲେ।
ହେଇ ବି ଆମ ବଢି ଖାଇଗଲାଣି ନା।
ଏଠି ମାଙ୍କଡ଼ ସବୁ ବସି କଣ ହଉଛନ୍ତି, ଯୁଆଡେ ଦେଖିଲା ସେଆଡେ ଖାଲି ମାଙ୍କଡ଼।
ଏନ୍ଜୟ କରୁଛନ୍ତି। ହଉ ହଉ, କର କର।
କୁନି ମାଙ୍କଡ଼। ଆୟୁ, ମଙ୍କି ଦେଖିବା। ବହୁତ ମାଙ୍କଡ଼ ଇଆଡ଼େ। କେମିତି ବସି କେତେ ଉଞ୍ଚା ଉପରେ ବସି ଖାଉଛନ୍ତି ଦେଖୁନ। ଆଉ ଗୋଟେ ସେପଟେ ଛୋଟଟେ ପୁରା ଅଛି ଲୋ। ଆଉ ଗୋଟେ ସେଠି କେତେ ଛୋଟଟା ଦେଖେନି।
ଶିମିଳିର କେତେ କ'ଣ ଗୋଟେ ଅଛି ବା ଶିମିଳି ଗଛକୁ ନେଇକି। ମା ଗଛରେ କେମିତି ଖାଉଛି ଲୋ ବସିକି ମାଙ୍କଡ଼ ଏଇଠି। ତମ ଏପଟେ ବହୁତ ମାଙ୍କଡ଼ ନା?
ଥିଲେନି ଆଗରୁ, ଏଇ କୋଉଠୁ ଆସିକି।
ଏତେ ଗୁଡ଼ାକ ତ ମାଙ୍କଡ଼ ଆସିଲେ, ଏଠି କ'ଣ ଦିଟା ଖାଲି ଅଛନ୍ତି, ଆଉ ସବୁ କୁଆଡ଼େ ଗଲେ?
କୋଉଠି ସିଆଡ଼େ ସିଆଡ଼େ ଅଛି। ମାଙ୍କଡ଼ ନବ ଗୀତା କହୁଛି। ତାଙ୍କର ସେନେ ନାହିଁ। ଆଉ ମୁଁ କହିଲି ନେଇଯା ବିନା ପଇସାର।
ନା, ମାର୍କୁଣାରେ ବି ନାହାନ୍ତି।
ମାର୍କୁଣାର ବଜାର ଆଉ।
ବଜାରର କିଛି ପାଉନାହାନ୍ତି ଖାଇବାକୁ, ଗଛ ପତ୍ର ନାହିଁ କିଛି ବୋଲି। ସବୁ ଖାଇଗଲେ ଲୋ ମାଙ୍କଡ଼, ଗୁଡ଼ଉନ।
ଡାକି ଦଉନ।
ମା କେମିତି ଖାଉଛି ବସିକି। ହେଇ ଯା।
ଶୁଣୁନି।
ଯା, ହେଇ ଯା। ଓଇ, ସବୁ ଟମାଟୋ ଖାଇଦେଲା। ମାଙ୍କଡ଼ ଖାଉଛି କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ବର୍ତ୍ତମାନ ଧନ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, କାହିଁକି ନା ଆଗକୁ ସ୍କୁଲରେ ତାର ଫଙ୍କସନ୍ ଅଛି, ସେଥିପାଇଁ ସେ ଡ୍ୟାନ୍ସ କରୁଛି। ଫ୍ରେଣ୍ଡସ୍, ଯେଉଁ କାମରେ ମୁଁ ଆସିଥିଲି ଏବେ ଫାଇନାଲ୍ ସେଇ କାମରେ ମୁଁ ଯାଉଛି। ମାନେ ବହୁତ ଦିନ ହେଲା ମୋ କାନ ଖାଲି ପଡ଼ିଲାଣି, ଆପଣମାନଙ୍କୁ ତ ଦେଖେଇଥିଲି ମୋ କାନର ଅବସ୍ଥା। ତ ଆଜି ସେ ଟାଇମ୍ ଆସିଛି ଆଉ ମୁଁ ଆଉ ଥରେ କାନ ଫୁଡ଼େଇଛି ଏବେ।
ପୁରା ହବ।
ତ କାନ ଫୁଡ଼େଇବା ପାଇଁ ଆମେ କେତେ ଜଣ ଯାଉଛୁ ଦେଖ, ନାନୀ, ନନା, ପୁଅ, ଧନ, 4-5 ଜଣ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଡର ଲାଗୁଛି, ଜଣଙ୍କର କାନ ଫୁଡ଼ା ହବ,
ଆମେ ତାକୁ ସବୁ ପୋଛିବୁ।
ଆଉ ସମସ୍ତେ ସେଠି ଦେଖିବେ କେମିତି କଷ୍ଟ ହଉଛି।
କଲା ଆଉ ଘର କରିବ ବୋଲି ଆଉ ଆମର ଡାଇରେକ୍ଟ ତାକୁ ମାଟି ତଳୁ।
ଆଉ ଏଇଟା ନା ନାନୀ ଘର ଯିବା ରାସ୍ତା ଏଇଟା, ମାନେ ସେଠି ତାଙ୍କ ପୁରୁଣା ଘର, ଆଉ ଏଇ ଯେଉଁ ଜାଗାଟା ଏଇଠି ତାଙ୍କର ନୂଆ ଘର ହବ। ମାଟି ପଡ଼ିସାରିଛି, ଏଇଠି ଜାଗାରେ ନୂଆ ଘର ହବ। ତ ଆଉ ବେଶୀ ଦିନ ନାହିଁ, ଅଳ୍ପ ଦିନରେ ନୂଆ ଘର ଷ୍ଟାର୍ଟ ହବ। ମାଟି ସେଠି ପଡ଼ିକି ଏବେ କୁଟା ଫୁଟା ରହିଛି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ତାଙ୍କ ଘର ବନିବ। ତ ଚାଲନ୍ତୁ, ଆମେ ତାଙ୍କ ଘର ପାଖାପାଖି ହେଇଗଲୁଣି। ଆଉ ଆୟୁ ଆଉ ଧନ ସେ ଦୁଇ ଜଣ ପୁରା ଆଗକୁ ପଳେଇ ଯାଇଛନ୍ତି ଚାଲି ଚାଲିକି। ଆମେ ଏଠି ନନା ପୁରା ପଛରେ ଅଛନ୍ତି, ଆଉ ଆମେ ଦୁଇ ଜଣ ତ ଏଇଠି ଆଉ ଦୁଇ ଜଣ ଚାଲୁଛୁ। ଏଇଟା ତାଙ୍କ ସ୍କୁଲ। ତ ଚାଲନ୍ତୁ ଯିବା। କାନ ଫୁଡ଼େଇ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଏବେ କେତେ କଷ୍ଟ ହବ, କାନ୍ଦିବି ସେଠି। ପୁଣି ସେଇ ଛୋଟ ଦିନ ମନେ ପଡୁଛି। ବିଲରେ ଯିବାକୁ ପଡ଼ିବ, ହେ ଭଗବାନ।
ଗଭର୍ଣ୍ଣମେଣ୍ଟ ପାବ।
ବିଲ ବାଟେ।
ସେପଟେ ବୁଲି ବୁଲିକି ଆସିତେ ହବ, ଏଇପଟେ ପଶିକି ଆସିକି।
ତ ଆମେ ରାସ୍ତା ଦେଖିନୁ ଯିଏ ଫୁଡ଼ାନ୍ତି, ତ ସେଥିପାଇଁ ନନା ନେଇକି ଆମମାନଙ୍କୁ ଯାଉଛନ୍ତି। ଆଉ ପାର୍ଲରରେ ତ ସମସ୍ତେ ଫୁଡ଼ଉଛନ୍ତି, କାହିଁ ପାର୍ଲରରେ ପଇସା ଦେଇକି ଫୁଡ଼େଇବା, ପଇସା ମାନେ ଯିବ, ଖର୍ଚ୍ଚ ହେଇଯିବ। ତ ଫ୍ରିରେ ମିଳୁଛି ଏଠି, ତ ଯଦି ଆମେ ଫ୍ରିରେ ପଳେଇ ଆସିଲୁ ଫୁଡ଼େଇବାକୁ। ନା, ସତ କଥା ହେଲା, ନା ନା, ସତ କଥା ହେଲା, ସେ ଯେଉଁ ମାନେ ପାର୍ଲରର ନା ଗନ୍ର ମାନେ ବନ୍ଧୁକ ଭଳିଆ କରି ମାରୁଛନ୍ତି, ସିଲେଇ ଫୁଟଉଛନ୍ତି ନା, ସିଏ ମୋର କାନଟାକୁ ଝିଙ୍କି ନେବ। ଏଇଟା ଫାଟି ମାନେ ସିଲେଇ ହେଇଛି ନା, ସେ ଆହୁରି ଫାଟିଯିବ। ସେଇଟା ପାଇଁ ମୁଁ ଯିଏ ଧୀରେ କିଣା ଖାଲି ଫୁଡ଼େଇବ ସେଇଠିକି ଆସିଛି। ଆୟୁକୁ ଦେଖ।
ଇଏ ପଳେଇ ଆଇଲା ତାର।
ଚାଲନ୍ତୁ ଯିବା ଫୁଡ଼େଇବା କାନ।
12 ହାତ ଖଣ୍ଡା ଭଳିଆ।
ଦେଖିବା କେତେ କଷ୍ଟ ହଉଛି।
ପୋଖରୀ ଭଳିଆ।
କିଏ କହିଲା ତତେ? ହଁ, ଦେଲା କିଏ କହିଲା? କଣ କହିଲା? କିଏ କହିଲା ତାକୁ ଆସିକି କହିଲା, ମତେ ପଠେଇବନି, ମୁଁ ଯିବି। କଣ କହିଲା?
ଏଟା ଶିରମିର ହବ କି? କିଛି ଅସୁବିଧା ହବ କି?
ଶିର କାଇଁ ଆଜି?
ତା ତ କାନର ଫଳି ନାହିଁ, ଶିର କୋଉଠି ଆସିବ?
ଏଇଠି ପଡ଼ିବ ଯା, ଗାଇ ଚିହ୍ନ ଦେଇଦେ।
ହଁ, ଠିକ ଠିକ ଠିକ।
ଉପରକୁ ଟିକେ ଫୁଡ଼ା, କାନ ପୁଣି ଚିରି ପଡ଼ିବ ମୋର।
କାନ ଫଳି ନାହିଁ।
ନା ବା। ଏତେ ତ ଲମ୍ବା ଲମ୍ବା ପିନ୍ଧୁଛୁ ନା, ଏହା ତ ଫଳ ପାଉଛୁ।
ନା, ମୁଁ ଛୋଟ ପିନ୍ଧେ।
ଚୋଟା ପିନ୍ଧେ।
କୋଉଠି ରହୁଛି? ବାହାରେ ରହୁଛି? ବମ୍ବେ ନା? ବମ୍ବେ ନା କୋଉଠି?
ଆୟୁ, ତୋ ମମିକୁ ଦେଖ କଣ କରିବେ ଏଇନା।
ଆଉ ଆଣିବୁନି 10 ଟଙ୍କିଆ ବଡୁଟା ଆଣିବୁ, ଅଧ କିଲୋ 600 ଯାହା ହବ ଓଜନ ହେଇଯିବ।
ମାରିଦେଲା ଲୋ। ଦେଖିନି ବାଘ, ଦେଖିନି, ଦେଖ ଦେଖ ଦେଖ, ଟିକେ ତଳ ଦେଖିନି। ହାତ ମାରିଦେବୁ, ହାତ ମାରିପାରିବୁ ନା? କାମୁଡ଼ିବନି ସେ ଜମାରୁ କାମୁଡ଼ିବନି।
ବୋଧେ ଦ୍ୱିତୀୟ ଥର ଆଉ ଫୋନ କରିନି। କଥା ହଉଛି, ଗାଡ଼ି ଚଲେଇଲା ଚାନ୍ସ ନାହିଁ।
ଏଇ କଦଳୀ ଆଣିନ, କଦଳୀ ମିଠା।
ଦେଖ ହେଲା ନା, ଏଇଠି ନା ମା, ଦେଖ, ମୁଁ ତ ଦେଖେ ଫୁଟେଇନି। ହେ, ମୁଁ ଫୁଟେଇନି, ଦେଖ, ଏଇ ଅନା, ମୁଁ ଦଉଛି। ଏଇ ମୁଳେଇ ଯିବ, ଉପରୁ ପିନ୍ଧି ପାରିବନି, ଏଇଠି ଫୁଟେଇ। ହଁ।
ମୁଁ ପା ଦେଖିନି, ମୋ ପ୍ରାଣ ଫାଟିଯିବ। ମୁଁ ତାକୁ କଣ କହୁଛି ପ୍ରଭୁ।
ହେଲାଣି ଭେରି କୁଞ୍ଚାଲୁ କାହିଁକି? କାନ୍ଦ ସିଧା କର।
ବାଇକ୍ ନେଇକି।
କାନ ଖଡ଼ିଟା ଭାରି ଟାଣେ, ସେ ଫିରିଲା କେମିତି କଣ? ସରିଯାଇଛି, ଆଉ ଅଛି ନା? ତୋ ମା ତତେ ଖାଇତେ ଦେଇଲା ନା କିଛି? କଣ ଖାଇତେ ଦେଲା ତୋ ମା? କଣ ଖାଇଥିଲୁ? ତୋ ମା ଦେଇଥିଲା କଣ ଖାଇତେ? ତୋ ମା ଦେଇଥିଲା କଣ ଖାଇତେ କଣ ମତେ? ତୋ ମା କତିରୁ କ୍ଷୀର ଖାଇତେ ନା? ତୋ ମା କ୍ଷୀର ଦେଇନି ନା ଖାଇତେ? ଆଉ ଅଛି କି?
ଗୋଟେ ଖାଇନ।
ଯାଉନୁ ଘର ଆଡୁ ବୁଲି ଆସିବୁ, ଆଇଛୁ।
ପଡିବୁ ବେଶୀ।
ବୁଲି ଆସୁନୁ ଘର ଆଡୁ।
ଏ ବୁଢୀ ଛୁଆ ଆସିବୁ କୋଉଦିନ କଣ? 8 ତାରିଖ ଦିନ। ହେଇସାରନ୍ତାନି କେବେଠୁ। ଇଏ ମେନ୍ କଥା ଆର ବର୍ଷ ପରା ବୃକ୍ଷ।
ଫ୍ରେଣ୍ଡ, ଆମେମାନେ ଯେଉଁଠିକି ଆସିଥିଲୁ କାନ ଫୁଡ଼େଇବାକୁ, ସେଠି ଦେଖିପାରୁଥିବେ ତାଙ୍କ ଘରେ ଗୋଟେ ମାନେ ବେଲ ଗଛ। ଦେଖ, ଘର ଭିତରେ ବେଲ ଗଛ ଉଠିଛି ଆଉ ତା ମୂଳରେ ଠାକୁର ଅଛନ୍ତି। ଦେଖିପାରୁଥିବେ, ବେଲ ଗଛ ମୂଳେ ଠାକୁର ଅଛନ୍ତି, ଏଠି ବାହାରିଛନ୍ତି ମାନେ। ଫ୍ରେଣ୍ଡ, ଏବେ ମୁଁ କାନ ଫୁଡ଼େଇକି ପଳେଇ ଆସିଲି। ଦେଖିପାରୁଥିବେ, କାନ ଫୁଡ଼ା ସରିଯାଇଛି ଆଉ ଟିକେ ଟିକେ ବିନ୍ଧୁଛି କାନ। ଏତେ ବିନ୍ଧୁନି, କିନ୍ତୁ ଟିକେ ଟିକେ ବିନ୍ଧୁଛି ଏବେ। ଆଉ ସେତେବେଳେ ଟିକେ ଫୁଡ଼େଇଲା ବେଳେ ଟିକେ ଜୋର ବିନ୍ଧୁଥିଲା, ଆଉ ଏବେ ଟିକେ ଟିକେ ଆଉ ବିନ୍ଧୁଛି। ଆଉ ଯାହା ବି ହଉ, ଟିକେ ଖୁସି ଲାଗିଲା, କାହିଁକି ନା ପୁଣି ତ ଏତେ କାନ ଫୁଲ ପିନ୍ଧିବି ନା, ନହେଲେ କେମିତି କେତେ ଦିନ ହେଲା ମାନେ ନ ପିନ୍ଧିକି ନ ପିନ୍ଧିକି କାନ ମାନେ କେମିତି ଦେଖାଯାଉଛି। ତ ପୁଣି ପିନ୍ଧିବି ଆଉ ଥରେ କାନ। ସେଥିପାଇଁ ତ ମୁଁ ସମସ୍ତେ ଦୁଇଟା ତିନିଟା ଫୁଡ଼ାନ୍ତି, ମୁଁ ତ ସେସବୁ କିଛି ଫୁଡ଼େଇନି, ଗୋଟେ ଫୁଡ଼େଇଛି, କାହିଁକିନା ବହୁତ କଷ୍ଟ ହୁଏ କାନ ଫୁଡ଼େଇଲେ। ତ କାନ ଫୁଡ଼ା ସରିଗଲା। ମୁଁ ଏଇଥିପାଇଁ ନାନୀ ଘରକୁ ଆସିଥିଲି। ଆଉ ସେଠି ପାର୍ଲରରେ ଫୁଡ଼େଇଥିଲେ ସେ ଟିକେ କଷ୍ଟ ହେବ। ଏଠି କେତେ ବରକୋଳି ହେଇଛି, ଗୋଟେ ଛୋଟ ଗଛରେ ବରକୋଳି ହେଇଛି। ନାନୀ ତୋଳିଛି ବରକୋଳି।
ଛୁଆ ତ ମତେ ଛାଡୁନି।
ତଳେ ଠିଆ କରିଦେ, ତଳେ ଠିଆ କରିଦେ।
ପିଶାଚ ଭଳିଆ ହଉଛି।
କୋଳି ନାନୀ ତୋଳିଛି, ଆଣି ନେଇକି ଆ।
ଜାନବା ମୋ ପାଖେ ବହୁତ କଷ୍ଟ।
ସେଇଠି ବହୁତ ଭଲ ମାନେ ପାଚିଲା ପାଚିଲା ହେଇଛି ସେଇଠି।
ହେଇ ମୋ ହାତ ପାଇବନି କି?
ତୁ ଧର, ନହେଲେ ମୁଁ ନେଇ ଆସିବି ଖାଇ। ଦୁଇ ଭଉଣୀ ଏବେ କୋଳି ଫୋଳି ଖାଇ ଖାଇବା, ବରକୋଳି ଖଟା ତ ଖାଇ ଖାଇବା ଯାଉଛୁ।
ଟିକେ ଖାଇବା ତ ଜାଣିନୁ। ହେଇଯା।
ତ ଗାଁରେ ଏଇସବୁ ମଜା, ବାହାରେ ସେସବୁ ମଜା ନାହିଁ। ଗାଁରେ ହିଁ ଖାଲି ମଜା ପାଇପାରିବ। ଆଉ ଖାସ କରି ଯଦି ଦୁଇ ଭଉଣୀ ତିନି ଭଉଣୀ ସାଙ୍ଗ ହେଇକି ଥିବ, ସେଇଟା ମଜା। ଆଉ ଏକୁଟିଆ ଏକୁଟିଆ ରହିଲେ କିଛି ବି ମଜା ନାହିଁ।
ମୁନା ନା କାଲି ସ୍କୁଲ ଯିବ।
ତ ଆପଣମାନେ ଆଜିର ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ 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 ଗୋଟେ ଲାଇକ୍ କରିବେ।